ଓମ୍ ନମଃ ଶିବାୟ, ହର ହର ମହାଦେବ। ମୁଁ ଶୁଭସ୍ମିତା ଆପଣମାନଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଆପଣଙ୍କ ପାର୍ଟନର, ଆପଣଙ୍କ ପର୍ସନଙ୍କର କ'ଣ କରେଣ୍ଟ ଏନର୍ଜି ଅଛି, ଏବେ ସେ ଆପଣଙ୍କୁ ନେଇକି କ'ଣ ଭାବୁଛନ୍ତି, ତାଙ୍କ ମନରେ ଏବେ ଆପଣଙ୍କ ପାଇଁ କ'ଣ ଚାଲିଛି, ପ୍ରତ୍ୟେକଟି ଡିଟେଲରେ ଆମେ ରିଡ଼ିଂ ଦେଖିବା। ଚାଲନ୍ତୁ ରିଡ଼ିଂଟିକୁ ଷ୍ଟାର୍ଟ କରିବା। ଆଜି ଯେଉଁ ମୁଁ ରିଡ଼ିଂ କରୁଛି, ଏଗେନ୍ ମୁଁ କ୍ୟାଣ୍ଡେଲ୍ ବକ୍ସର ରିଡ଼ିଂ କରୁଛି। ବହୁତ ଲୋକମାନଙ୍କୁ ଏଇ ରିଡ଼ିଂଟି ପସନ୍ଦ ଆସିଥିଲା, ସେଥିପାଇଁ ମୁଁ ୱାର୍କସ୍ ରିଡ଼ିଂ ପୁଣି ଥରେ କରୁଛି। ଆପଣଙ୍କ ପର୍ସନଙ୍କର ଏନର୍ଜି କ'ଣ ଅଛି, ଆପଣଙ୍କ ପର୍ସନ୍ ଆପଣଙ୍କୁ ନେଇକି କ'ଣ ଭାବୁଛନ୍ତି। ମୋ ପାଖରେ କିଛି ଷ୍ଟୋନ୍ସ ଅଛି ଏନର୍ଜି ପାଇଁ, ତ ମୁଁ ଡିଫରେଣ୍ଟ ଟାଇପ୍ର ଷ୍ଟୋନ୍ସ ଆପଣ ଚାହିଁଲେ ନେଇପାରିବେ। ଯଦି ଆପଣ ଏଇ ଷ୍ଟୋନ୍ ନେବାକୁ ଚାହୁଁଛନ୍ତି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଆପଣଙ୍କ ସିଚୁଏସନ୍ ଆକର୍ଡ଼ିଂ କେଉଁ ଷ୍ଟୋନ୍, ସେଟା ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଠିକ୍ ଅଛି, ଦେଖିବା ଆପଣଙ୍କର କ'ଣ ଏଠି ସିଚୁଏସନ୍, କ'ଣ ଡିଟେଲ୍, ଆପଣଙ୍କର ପାର୍ଟନରଙ୍କର କ'ଣ ଏନର୍ଜି, ଆପଣଙ୍କ ପାର୍ଟନରଙ୍କର କ'ଣ ଫିଲିଙ୍ଗସ୍। ଏଞ୍ଜେଲ୍ ଡିଭାଇନ୍, ପ୍ଲିଜ୍ ଆମକୁ କୁହନ୍ତୁ ଆପଣଙ୍କ ପର୍ସନଙ୍କର କ'ଣ ଫିଲିଙ୍ଗସ୍ ଅଛି ଏଠି, କ'ଣ ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକି ଭାବୁଛନ୍ତି। ଫର୍ଷ୍ଟ ମୁଁ ଏଠି ଆଜି ଫ୍ଲେମ୍ ରିଡ଼ିଂ କରୁଛି। ତ ଯେଉଁମାନେ ଜାଣିନାହାନ୍ତି ଫ୍ଲେମ୍ ରିଡ଼ିଂ କ'ଣ, ଫ୍ଲେମ୍ ଦେଖିକି ରିଡ଼ିଂ ହୁଏ। ଆପଣ ଏଇଟା କହିପାରିବେ ଯେମିତି ଟାରୋ କାର୍ଡ଼, ଯେମିତି ଜାତକ ଦେଖା, ସେମିତି ଫ୍ଲେମ୍ ରିଡ଼ିଂ। ଠିକ୍ ଅଛି, ଆପଣଙ୍କର ପର୍ସନଙ୍କର ଏନର୍ଜି ମୁଁ ଆଜି ଦେଖିବି। ଯେଉଁ ରାଶି ମୋତେ ଫର୍ଷ୍ଟ ଏଠି ଲାଗୁଛି, କର୍କଟ, ମୀନ ଏବଂ ବିଛା ରାଶି ମୋତେ ଏଠି ପ୍ରଥମ ଲାଗୁଛି। କିଙ୍ଗ ଅଫ୍ କପ୍ସ ବା ଲଭ୍ର ଦେବତା ବା ଭଲ ପାଇବାର ପୁରା ଅଦ୍ଭୁତ ଏକ ଚମତ୍କାର ମୋତେ ଏଠି ଦେଖାଯାଉଛି। କେଉଁଠି ନା କେଉଁଠି ଏଠି ଲାଗୁଛି କି ଆପଣଙ୍କ ପାର୍ଟନରଙ୍କର ମନ ଭିତରେ ବହୁତ ଭଲ ପାଇବା ଆପଣଙ୍କ ପାଇଁ ଅଛି। ସେଇ ଭଲ ପାଇବାଟା ତାଙ୍କ ଦ୍ୱାରା ପ୍ରକାଶ ହେବା ବା ତାଙ୍କ ଦ୍ୱାରା ସେଇ ଜିନିଷଟା ପ୍ରକାଶ କରିପାରୁନାହାନ୍ତି ସେ। ଦେଖନ୍ତୁ କେତେ ଜୋରରେ ନିଆଁଟି ଜଳିବା ଆରମ୍ଭ କରୁଛି ବା କେତେ ଜୋରରେ ଫିଲିଙ୍ଗସ୍ ବଢ଼ୁଛି। ପୂର୍ବରୁ ପ୍ରାର୍ଥନା ଅଲରେଡ଼ି ମୁଁ କରି ରଖିଛି, ତ ଭଗବାନଙ୍କୁ ମୁଁ ଅଲରେଡ଼ି ଡାକି ରଖିଛି, ଏନର୍ଜି ଅଲରେଡ଼ି ମୁଁ ଆଣିସାରିଛି, ତ ଏନର୍ଜି ଧୀରେ ଧୀରେ ଅଧିକ ହେବାର, ବଢ଼ିବାର ଦେଖାଯାଉଛି। ତ କେଉଁଠି ନା କେଉଁଠି ଏଠି ଲାଗୁଛି କି ତାଙ୍କର ଫିଲିଙ୍ଗସ୍ ଆପଣଙ୍କ ପାଇଁ ଦିନକୁ ଦିନ ବଢ଼ିବା, ଆପଣଙ୍କ ପାଇଁ ତାଙ୍କର ଯେଉଁ ଫିଲିଙ୍ଗସ୍ ଥିଲା ଦିନକୁ ଦିନ ସେଇ ଫିଲିଙ୍ଗରେ ଚେଞ୍ଜେସ୍ ଆସିବା, ଏଇସବୁ ଜିନିଷ ହେଉଛି। କେଉଁଠି ନା କୌଣସି ଆପଣଙ୍କ ପାର୍ଟନର କେଉଁଠି ନା କେଉଁଠି ସେ ଜାଣିଛନ୍ତି କି ଆପଣଙ୍କୁ ଭଲ ପାଇବାଟା ତାଙ୍କ ଜୀବନର ଗୋଟେ ସବୁଠୁ ଠିକ୍ ଡିସିସନ୍ ଥିଲା। ଆପଣଙ୍କଠୁ ବେଟର୍, ଆପଣଙ୍କଠୁ ଭଲ, ଆପଣଙ୍କଠୁ ବେଷ୍ଟ ପର୍ସନ୍ ଦୁନିଆରେ ତାଙ୍କୁ ବି କେହି ମିଳିପାରିବ ନାହିଁ। ସେ ନିଜକୁ କେଉଁଠି ନା କେଉଁଠି ଗୋଟେ ଭାବୁଛନ୍ତି କି ମୋ ଦ୍ୱାରା ଏଇ ଭୁଲ ଗୁଡ଼ାକ ହେଇଯାଇଛି ଏବଂ ଏଇ ଭୁଲକୁ ମୁଁ କେବେ ବି ଠିକ୍ କରିପାରିବି ନାହିଁ। ଆପଣଙ୍କ ପାଇଁ ସେ ବହୁତ ଲଭିଂ ଫିଲ୍ କରୁଛନ୍ତି, ଭଲ ଏବଂ ଲଭିଂ ଫିଲ୍ କରୁଛନ୍ତି। ଆପଣଙ୍କ ସ୍ମାଇଲ୍ ତାଙ୍କର ବହୁତ ମନେ ପଡ଼ୁଛି, ଆପଣଙ୍କ ହସ ମନେ ପଡ଼ୁଛି, ଆପଣଙ୍କ ଖୁସି ହେବା ମନେ ପଡ଼ୁଛି। କେଉଁଠି ନା କେଉଁଠି ଆପଣଙ୍କର ସେଇ ୱେ ଅଫ୍ ଟକିଂ, କଥା କହିବାର ଶୈଳୀ ତାଙ୍କର ବହୁତ ମନେ ପଡ଼ୁଛି। ତ ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ କେଉଁଠି ନା କେଉଁଠି ମୋତେ ଲାଗୁଛି କି ଗୋଟେ ମିସ୍ କରୁଛନ୍ତି, ବହୁତ ମିସ୍ କରୁଛନ୍ତି। ନେକ୍ସଟ ଏନର୍ଜି ଯଦି ଏଠି ମୁଁ ଦେଖିବି, ଏଗେନ୍ କର୍କଟ, ମୀନ, ବିଛା, ମକର, କନ୍ୟା, ତୁଳା, ମେଷ, ସିଂହ, ଧନୁ, ଏସବୁ ରାଶି ଆସୁଛି। ପର୍ଟିକୁଲାରଲି ଯଦି ଆପଣଙ୍କ ପାର୍ଟନରଙ୍କ ରାଶି ଅନୁସାରେ ବା ନାଁ ଅନୁସାରେ ତାଙ୍କର ଏନର୍ଜି, ତାଙ୍କର ଫିଲିଙ୍ଗସ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଆପଣ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ। ମୋର ଏଠି ନମ୍ବର ଅଛି ଏବଂ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଆମେ ଟ୍ରାଏ କରିବା। ଠିକ୍ ଅଛି, ନେକ୍ସଟ ଏନର୍ଜି ଏଠି ମୋତେ କେଉଁଠି ନା କେଉଁଠି ଲାଗୁଛି, ନେକ୍ସଟ ଏନର୍ଜି ଏଠି ମୋତେ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କର ପାର୍ଟନର ଗୋଟେ, ଦେଖନ୍ତୁ ଆପଣ ଦୁଇ ଜଣଙ୍କର ଗୋଟେ ଷ୍ଟ୍ରଙ୍ଗ ମ୍ୟୁଚୁଆଲ୍ ସୋଲମେଟ୍ କନେକ୍ସନ୍, ଦୁଇ ଜଣଙ୍କର ହିଁ ଗୋଟେ ମ୍ୟୁଚୁଆଲ୍ କନେକ୍ସନ୍, ଦୁଇ ଜଣ ଦୁଇ ଜଣଙ୍କ ପ୍ରତି ବହୁତ ସାରା ଭଲ ପାଇବା ଅଛି, ଦୁଇ ଜଣଙ୍କର ଦୁଇ ଜଣଙ୍କ ପ୍ରତି ବହୁତ ସାରା ଫିଲିଙ୍ଗସ୍ ଅଛି। ଗୋଟେ ଟାଇମ୍ର କଥା, ଗୋଟେ ସମୟର କଥା, ଗୋଟେ ଖରାପ ଟାଇମ୍ର କଥା। ଏହି ସମୟରେ ଗୋଟେ କେଉଁଠି ନା କେଉଁଠି ଲାଗୁଛି କି ଆପଣ ଦୁଇ ଜଣଙ୍କର ଏମିତି ଗୋଟେ ସମୟ ଚାଲିଛି ଯେଉଁଠି ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ବୁଝି ହିଁ ପାରୁନାହାନ୍ତି। ତାଙ୍କ ମାଇଣ୍ଡରେ ଯେଉଁ ସବୁ ଜିନିଷ ଚାଲିଛି, ସେ ଆପଣଙ୍କୁ କେଉଁଠି ନା କେଉଁଠି କିଛି କହିପାରୁନାହାନ୍ତି। ତାଙ୍କ ମାଇଣ୍ଡରେ ଯେଉଁ ଜିନିଷ ଚାଲିଛି, କେଉଁଠି ନା କେଉଁଠି ତାଙ୍କୁ ଲାଗୁଛି କି ଆପଣଙ୍କର ସେଇ ଯେଉଁ ଚିନ୍ତାଧାରାଟା ଆପଣଙ୍କର, ଆପଣ ଯେତେ ଗୋଟେ କୁହନ୍ତି ନା କି ଯେତିକି ଆପଣ ତାଙ୍କୁ ବୁଝିବା କଥା, ଆପଣ ତାଙ୍କୁ ବୁଝୁନାହାନ୍ତି। କିନ୍ତୁ ଆପଣଙ୍କୁ ନେଇକି ନା ସେ ବହୁତ ପଜିଟିଭ୍ ଫିଲ୍ କରୁଛନ୍ତି। ଆପଣଙ୍କୁ ନେଇକି ସେ ବହୁତ ଭଲ ଫିଲ୍ କରନ୍ତି। ଯେବେ ବି ଆପଣଙ୍କ କଥା କେଉଁଠି ପଡ଼େ, ଆପଣଙ୍କୁ ଆଜି ବି ଷ୍ଟକ୍ କରନ୍ତି, ଆପଣଙ୍କୁ ଆଜି ବି ଦେଖନ୍ତି। ନିଜ ସାଙ୍ଗ ସାଥୀ, ଫ୍ରେଣ୍ଡ ଏଇସବୁ ମାନଙ୍କ ପାଖରେ ଆପଣଙ୍କ ବିଷୟରେ ଡିସ୍କସନ୍ ହୁଏ, ଆପଣଙ୍କ ବିଷୟରେ କଥାବାର୍ତ୍ତା ହୁଏ। ଠିକ୍ ଅଛି। ତ ଏମିତି କେଉଁଠି ନା କେଉଁଠି ଲାଗୁଛି କି ଆପଣ ଦୁଇ ଜଣଙ୍କ ଲାଇଫ୍ରେ ଗୋଟେ ସମୟ ନିହାତି ଠିକ୍ ରହିବା ଦରକାର। ଠିକ୍ ଅଛି। ସମୟ ଯେପର୍ଯ୍ୟନ୍ତ ଠିକ୍ ନ ରହିଛି, ସେ ପର୍ଯ୍ୟନ୍ତ ଆପଣ ଦୁଇ ଜଣ ଯେତେ ଚାହିଁଲେ ବି, ଗୋଟେ କୁହନ୍ତି ନା କି ସମୟ ଆପଣଙ୍କଠୁ ଦୂରେଇ ଦୂରେଇ ନିଜକୁ ନିଜକୁ ରଖିବ, ଆପଣ ଦୁଇ ଜଣଙ୍କୁ ଗୋଟେ ସମୟ ଠିକ୍ ଟାଇମ୍ରେ ଆଣିବନି। ଠିକ୍ ଅଛି। ଏମିତି ଗୋଟେ ଅସୁବିଧା ହେଉଛି। କେଉଁଠି ଏଠି ଲାଗୁଛି କି ସିଏ ରିସେଣ୍ଟଲି, କେଉଁଠି ନା କେଉଁଠି ଲାଗୁଛି କି ରିସେଣ୍ଟଲି ସେ ଏମିତି କିଛି ଜାଗାକୁ ଯାଇଛନ୍ତି। ଏଞ୍ଜେଲ, କେଉଁଠି ଲାଗୁଛି ଗୋଟେ ରିସେଣ୍ଟଲି ଏମିତି ଜାଗାକୁ ଭିଜିଟ୍ କରିଛନ୍ତି, ଏମିତି ଜାଗାକୁ ଯାଇଛନ୍ତି, ଯେଉଁଠି ତାଙ୍କୁ ଆହୁରି ବହୁତ ହାର୍ଟ ବ୍ରୋକନ୍ ଫିଲ୍ ହେଇଛି। ଠିକ୍ ଅଛି। ହାର୍ଟ ବ୍ରୋକନ୍ ଫିଲ୍ ହେଇଛି ମାନେ ତାଙ୍କୁ ଆହୁରି ସେ ଜିନିଷର କଷ୍ଟ ଲାଗୁଛି, ତାଙ୍କୁ ଆହୁରି ସେ ଜିନିଷର ଟେନସନ୍ ଲାଗୁଛି। କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର୍ ବହୁତ, ମୁଁ କହିପାରିବି କି ତାଙ୍କୁ ଗୋଟେ କଷ୍ଟ ଲାଗୁଛି। ସେ ମାନେ ଚୁପ୍ ରହୁଛନ୍ତି, ବହୁତ ଲୋକଙ୍କ ଭିତରେ, ବହୁତ ଭିଡ଼ ଭିତରେ ଚୁପ୍ ରହୁଛନ୍ତି। ସେ ନିଜର ଏନର୍ଜିକୁ, ସେ ନିଜର ଫିଲିଙ୍ଗସକୁ କହିପାରୁନାହାନ୍ତି କାହାକୁ। ଗୋଟେ କର୍ଣ୍ଣର ଫିଲ୍ କରୁଛନ୍ତି, କାରଣ ଆପଣ ନାହାନ୍ତି। ଆପଣ ଥିଲେ ନିଜ ମନ କଥା କହିଥାନ୍ତେ। ତାଙ୍କୁ କିଏ ଗୋଟେ ହର୍ଟ କରିବା ପାଇଁ ଚେଷ୍ଟା କରୁଛି, ସେ କଷ୍ଟଟାକୁ ବି ସେ ଆପଣଙ୍କୁ କହିପାରୁନାହାନ୍ତି। ସେ ନିଜ ଜୀବନରେ କେଉଁଠି ନା କେଉଁଠି ଗୋଟେ ଏମିତି ପରିସ୍ଥିତିରେ ପଡ଼ିଛନ୍ତି ଯେଉଁଠି ସେ ନିଜକୁ ବହୁତ ଷ୍ଟେବଲ୍ କରିକି ରଖିବାକୁ ଚେଷ୍ଟା କରୁଛନ୍ତି। ଗୋଟେ ଲଭ୍ ଟ୍ରାଙ୍ଗଲ୍, ମେ ବି ଗୋଟେ ଲଭ୍ ଟ୍ରାଙ୍ଗଲ୍ ଆପଣ ଦୁଇ ଜଣଙ୍କ ଭିତରେ ଚାଲିଥିଲା, ଆଉ କିଏ ପଶି ଯାଇଥିଲା ଆପଣ ଦୁଇ ଜଣଙ୍କ ଲଭ୍ ଟ୍ରାଙ୍ଗଲ୍ ଭିତରେ, ଆଉ କିଏ ଆସିଥିଲା ଏବଂ ସିଏ ପୁରା ଆପଣ ଦୁଇ ଜଣଙ୍କ ରିଲେସନ୍କୁ ବହୁତ ଖରାପ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲା। ଆଣ୍ଡ ରିଲେସନ୍କୁ ଏତେ ଖରାପ କରିସାରିଲା ପରେ ବି ଆପଣ ଦୁଇ ଜଣଙ୍କ ରିଲେସନ୍ ଆଜି ବି ସେତିକି ଭଲ ଅଛି। ମାନେ କିଏ କିଛି ଚାହିଁକି ବି ଆପଣ ଦୁଇ ଜଣଙ୍କର ଖରାପ କରିପାରୁନି, ବା କିଏ କିଛି ଚାହିଁକି ବି, ମୁଁ କହିପାରିବି କି ମାନେ କିଛି ଲୋକ ଏମିତି ଦୁନିଆରେ ଥାଆନ୍ତି ଯିଏ ଆକ୍ଚୁଆଲି ଚାହାନ୍ତି କି ଲୋକଙ୍କ ସମ୍ପର୍କ ଖରାପ ହେଇଯାଉ, ଲୋକମାନେ ଖରାପ ପରିସ୍ଥିତି ଦେଇକି ଗତି କରନ୍ତୁ। ବଟ୍ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପର୍ସନ୍, ଆପଣଙ୍କ ପାର୍ଟନର୍ ମାନେ ଥର୍ଡ଼ ପାର୍ଟି ଥାଇକି ବି ସେ ଆପଣଙ୍କୁ ବହୁତ ସାଇଲେଣ୍ଟ ମାନେ ଟ୍ରିଟମେଣ୍ଟ ଦେଉଛନ୍ତି। ସେ ଥର୍ଡ଼ ପାର୍ଟି ପାଖରେ କି କେଉଁ ବାହାର ଲୋକ ପାଖରେ ଆପଣଙ୍କ ନାଁରେ ଗପୁନାହାନ୍ତି। ଠିକ୍ ଅଛି। ଆପଣଙ୍କୁ ମେ ବି ଡାଉଟ୍ ହେଉଥିବ, ଆପଣଙ୍କୁ ମେ ବି ଲାଗୁଥିବ କି ମୋ ପାର୍ଟନର୍ ମୋ ବିଷୟରେ କଥା ହେଉଛନ୍ତି, ମୋ ପାର୍ଟନର୍ ମୋ ବିଷୟରେ ଗପୁଛନ୍ତି ଆଣ୍ଡ କେଉଁଠି ନା କେଉଁଠି ସେ ଗୋଟେ ମାନେ ଏମିତି ଗୋଟେ କାମ କରୁଛନ୍ତି ଯେଉଁଟାକି ଭୁଲ। କିନ୍ତୁ ଟ୍ରଷ୍ଟ ମି, ଆପଣ ବିଲିଭ୍ ରଖନ୍ତୁ, ବିଶ୍ୱାସ କରନ୍ତୁ, କେଉଁଠି ନା କେଉଁଠି ମୋତେ ଲାଗୁଛି କି ଆପଣଙ୍କ ପାର୍ଟନରଙ୍କର ସେ ମୋଟିଭ୍ ନାହିଁ। ଆପଣଙ୍କ ପାର୍ଟନର ସେଇ ମୋଟିଭ୍ ବିଲକୁଲ ବି ରଖିନାହାନ୍ତି। ସେ ବିଲକୁଲ ବି ଆପଣଙ୍କୁ କାହା ଆଗରେ ପକାଉନାହାନ୍ତି, କାହା ଆଗରେ ତଳକୁ କରୁନାହାନ୍ତି। ସେ ଆପଣଙ୍କୁ, ଆପଣ ଦୁଇ ଜଣଙ୍କ ଭିତରେ ଯାହା ବି ଇସ୍ୟୁଜ୍ ଅଛି ବା ଆପଣ ଦୁଇ ଜଣଙ୍କ ଭିତରେ ଯାହା ବି ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍କୁ ସେ ସଲ୍ଭ କରିବାକୁ ଚେଷ୍ଟା କରୁଛନ୍ତି ବା ଟ୍ରାଏ କରୁଛନ୍ତି ଜିନିଷଟା, ପ୍ରୋବ୍ଲେମ୍ଟା ସଲ୍ଭ ହେଇଯାଉ। ବଟ୍ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର୍ ଆପଣଙ୍କ ନାଁ ନେଇକି କେଉଁଠି ପକାଉନାହାନ୍ତି। ଅଲରେଡ଼ି ଯଦି ସିଏ କେବେ ସେ ଭୁଲ କରିଛନ୍ତି, ଆପଣଙ୍କ ନାଁରେ କେଉଁଠି କିଛି ଗପି ଦେଇଛନ୍ତି, ତ ସେଇ ଜିନିଷଟା ପାଇଁ ସେ ଟିକେ ବହୁତ ରିଗ୍ରେଟ୍ ଫିଲ୍ କରୁଛନ୍ତି କି ମୋର ଏମିତି କହିବାର ନଥିଲା, କି ମୋର ଏମିତି ଗପିବାର ନଥିଲା। ତ ସେଇ ଜିନିଷ ପାଇଁ ତାଙ୍କର ବହୁତ ରିଗ୍ରେଟ୍। ବଟ୍ ଏବେ ବହୁତ ପଜିଟିଭ୍ ଏନର୍ଜି, ପୂର୍ବ ଅପେକ୍ଷା ବହୁତ ଏନର୍ଜିରେ ଚେଞ୍ଜେସ୍ ଆସିବାର ମୋତେ ଦେଖାଯାଉଛି। ଏଠି ପୂର୍ବ ଅପେକ୍ଷା ଲାଗୁଛି ବହୁତ ଚେଞ୍ଜ ମଧ୍ୟ ଆପଣଙ୍କ ପର୍ସନ୍, ଆପଣଙ୍କ ପାର୍ଟନର୍ ହେଇଗଲେଣି। ତାଙ୍କ ମାଇଣ୍ଡ ବହୁତ ଚେଞ୍ଜ ହେଇଗଲାଣି ଆଣ୍ଡ ସିଏ ଆଟଲିଷ୍ଟ ଆପଣଙ୍କ ନାଁରେ କେଉଁଠି ଗପୁନାହାନ୍ତି, ଆଟଲିଷ୍ଟ ଆପଣଙ୍କ ନାଁରେ କେଉଁଠି କହୁନାହାନ୍ତି, ଆଟଲିଷ୍ଟ ତାଙ୍କ ମୁଣ୍ଡରେ ସେତିକି ଭଲ ବୁଦ୍ଧି ଧୀରେ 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 ଆସିଲାଣି। ଏଗେନ୍ ଯଦି ମୁଁ ଆଉ କିଛି ଏନର୍ଜି ଆପଣଙ୍କ ପର୍ସନଙ୍କର ଦେଖିବି, ଦେଖନ୍ତୁ, ସେ ଗୋଟେ ଏମିତି ମଣିଷ ଯିଏ କ୍ୟାରିୟରରେ ହାର୍ଡ଼ୱାର୍କ କରନ୍ତି, ଠିକ୍ ଅଛି? କ୍ୟାରିୟରରେ ହାର୍ଡ଼ୱାର୍କିଂ, ସେ ହାର୍ଡ଼ୱାର୍କିଂ ପର୍ସନ୍ ସେ। ଆଉ ସେ ଭୁଲଟାକୁ ଭୁଲ ଆଣ୍ଡ ଠିକ୍ଟାକୁ ଠିକ୍ କହନ୍ତି। ବଟ୍ ଆପଣଙ୍କ କେସ୍ରେ ଜିନିଷଟା କଲେନି ଭୁଲ, ମାନେ ଆପଣଙ୍କୁ ଅନ୍ନେସେସରିଲି ବହୁତ ଭୁଲ କହିଲେ। ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ ଆପଣ ଦୁଇ ଜଣଙ୍କର, ଗୋଟେ ଲଙ୍ଗ୍ ଡିଷ୍ଟାନ୍ସରେ ମଧ୍ୟ ଅଛନ୍ତି। Because ଆପଣ ଦୁଇ ଜଣ ଗୋଟେ ଲଙ୍ଗ୍ ଡିଷ୍ଟାନ୍ସରେ ଅଛନ୍ତି, ତ କେଉଁଠି ନା କେଉଁଠି ମାନେ ଯଦି ଦେଖା ହେଇପାରୁନି ଆପଣଙ୍କ ପାର୍ଟନର୍ ଆପଣଙ୍କୁ, ମୁଁ କହିବି କି ସେଇ ଦେଖାଟା ହେଇପାରୁନି କି ସେଇ କଥାଟା ଆପଣ ଦୁଇ ଜଣ ହେଇପାରୁନାହାନ୍ତି, ତ ସେଟା ଗୋଟେ ଏଇଠି ମେଜର୍ ପ୍ରୋବ୍ଲେମ୍ କ୍ରିଏଟ୍ କରିବାର ମୋତେ ଦେଖାଯାଉଛି, ଠିକ୍ ଅଛି? ଯଦି ଦେଖା ହୁଅନ୍ତା, ଯଦି କଥା ହୁଅନ୍ତା, ବୋଧହୁଏ ଆପଣ ଜଣଙ୍କ ଭିତରେ ସେତିକି ମେଜର୍ ପ୍ରୋବ୍ଲେମ୍ ବିଲକୁଲ ବି ହୁଅନ୍ତା ନାହିଁ। ବଟ୍ ଯାହା ବି ହଉ, ଏଠି କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କର ପାର୍ଟନର୍ ଆପଣଙ୍କ ନାଁରେ କେଉଁଠି ଗପୁନାହାନ୍ତି ଆଣ୍ଡ ଦୂରେଇକି ଅଛନ୍ତି ଆପଣଙ୍କ ପାଖରୁ। ବଟ୍ କେଉଁଠି ନା କେଉଁଠି ଏଠି ଲାଗୁଛି କି ସେ ଦୂରେଇକି ରହିଲେ ବି ତାଙ୍କ ମାଇଣ୍ଡରେ ଆପଣ ଅଛନ୍ତି। ନିଶ୍ଚିତ ଏଇଟା ଗୋଟେ ଡିଷ୍ଟାନ୍ସର ରିଲେସନସିପ୍, ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍। କିଛି ଗୋଟେ ଆଚିଭ୍ କରିବାକୁ ଯାଇଛନ୍ତି, ଆଚିଭ୍ କରିବେ ଆଣ୍ଡ ଆଚିଭ୍ କରିକି ବହୁତ ଜଲ୍ଦି ଆପଣଙ୍କ ପାଖକୁ ଏଗେନ୍, ଆପଣଙ୍କ ଲାଇଫ୍କୁ ଏଗେନ୍ ଆପଣଙ୍କ ପର୍ସନ୍ ଫେରିବେ, କେଉଁଠି ନା କେଉଁଠି ଲାଗୁଛି। ନେକ୍ସଟ ଏନର୍ଜି ମୋତେ ଏଠି ଲାଗୁଛି କେଉଁଠି ନା କେଉଁଠି ତାଙ୍କ ମଦର, ମାଆଙ୍କର ପ୍ରୋବ୍ଲେମ୍, ମଦର ଇସ୍ୟୁଜ୍, ଏସବୁ ଜିନିଷ ମେ ବି ଥାଇପାରେ। ତ ମଦର ଇସ୍ୟୁଜ୍ ବଗେରା ଯଦି ରହୁଛି, ସେଇଟା ବି ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଥିବ ଆଣ୍ଡ ସେଥିପାଇଁ ବି ଆପଣଙ୍କ ପର୍ସନ୍ ବେଳେବେଳେ ଟିକେ ଆପଣଙ୍କ ସହିତ କଥା ହେଉନାହାନ୍ତି କିମ୍ବା ଟିକେ ଆପଣଙ୍କ ସହିତ କଣ୍ଟାକ୍ଟ ରଖୁନାହାନ୍ତି, ରିୟୁନିୟନ୍ ବିଷୟରେ ଚିନ୍ତା କରୁନାହାନ୍ତି। ତ ଏଇ ଜିନିଷ ଟିକେ ମୋତେ ପ୍ରୋବ୍ଲେମ୍ ଏଠି ହେବାର ଲାଗୁଛି କି ମେ ବି ତାଙ୍କ ମା ତାଙ୍କୁ କିଛି କହୁଛନ୍ତି କି ତାଙ୍କ ଫ୍ୟାମିଲି ତାଙ୍କୁ କିଛି କହୁଛି, ସେଥିପାଇଁ ସେ ଆପଣଙ୍କ ସହିତ କଥା ହେଇପାରୁନାହାନ୍ତି ବା ସେଥିପାଇଁ ସେ ଆପଣଙ୍କ ସହିତ ଏତେ, ମୁଁ କହିପାରିବି କି କଣ୍ଟାକ୍ଟ ଆଗ ଭଳିଆ ରଖିପାରୁନାହାନ୍ତି। ବଟ୍ it's okay, ଠିକ୍ ଅଛି, because ବହୁତ ଜଲ୍ଦି ଏମିତି ଗୋଟେ ସିଚୁଏସନ୍ ଆସିବ ବା ବହୁତ ଜଲ୍ଦି ଏମିତି ଗୋଟେ ଟାଇମ୍ ଆସିବ ଯେଉଁଠି ତାଙ୍କୁ ଯିଏ ଯାହା କହିଲେ ବି ସେ ଆଉ ଶୁଣିବେନି, ଆପଣଙ୍କ କଥା ଶୁଣିବା ପାଇଁ ସେ ବାଧ୍ୟ ହେବେ, ଠିକ୍ ଅଛି? ନେକ୍ସଟ ଯଦି ମୁଁ ଦେଖିବି, ଗୋଟେ ଜିନିଷ ଏଇଟା ବି ଲାଗୁଛି କି ଆପଣଙ୍କ ପାର୍ଟନର୍ ଆପଣ ଦୁଇ ଜଣଙ୍କ ଭିତରେ ଯେକୌଣସି ବି କଥାକୁ ନେଇକି ମନ ମନାନ୍ତର ହେଇଛି, ସେ ଚାହୁଁଛନ୍ତି ମନ ମନାନ୍ତର କମ୍ପ୍ଲିଟଲି ଏଣ୍ଡ ହେଇଯାଉ। ଆପଣ କୌଣସି କଥାକୁ ନେଇକି ତାଙ୍କ ଉପରେ ରାଗ ନ ରଖନ୍ତୁ, ଠିକ୍ ଅଛି? ଆପଣ କୌଣସି କଥାକୁ ନେଇକି ତାଙ୍କ ଉପରେ ରାଗ ନ ରଖନ୍ତୁ, ସିଏ କୌଣସି କଥାକୁ ନେଇକି ଆପଣଙ୍କ ଉପରେ ମଧ୍ୟ ରାଗ ରଖିବେ ନାହିଁ। କାହିଁକି ରାଗ ରଖିବେ ନାହିଁ? କାରଣ ସିଏ ଜାଣିଛନ୍ତି କି ଯାହା ବି ସିଚୁଏସନ୍ ହେଇଛି, ମାନେ ବହୁତ, ଏଇଟାକୁ କୁହନ୍ତି ନା ଗୋଟେ ବହୁତ ଡିଫିକଲ୍ଟ ସିଚୁଏସନ୍ ଏଇଟା ଚାଲିଛି ଦୁଇ ଜଣଙ୍କ ଭିତରେ। ଆପଣଙ୍କର ଦୋଷ ନାହିଁ, ତ ଅନ୍ନେସେସରିଲି ଆପଣଙ୍କୁ ଦୋଷ ଦେଇକି କିଛି ଲାଭ ବି ନାହିଁ, ଠିକ୍ ଅଛି? ନେକ୍ସଟ ଏନର୍ଜି ଯଦି ମୁଁ ଏଠି ଦେଖିବି, ତ ଦ କୁଇନ୍ ଅଫ୍ ପେଣ୍ଟିକଲ୍ସର ମୋତେ ଗୋଟେ ଏନର୍ଜି ଏଠି ଫିଲ୍ ହେଉଛି, like money, good financial power, good money, ଏଇସବୁ ଜିନିଷ ଟିକେ ଲାଗୁଛି ଏଠି କି ମେ ବି ଆପଣଙ୍କ ପାର୍ଟନର୍ କିଛି ପଇସା ପତ୍ର ଦେଇକି ସେଟଲ୍ କରିବାକୁ ଚାହୁଁଛନ୍ତି କି ସେ ଟିକେ ଫାଇନାନ୍ସିଆଲି ଗୁଡ୍, ସେଥିପାଇଁ ମାଇଣ୍ଡରେ ଟିକେ ପଳେଇ ଆସୁଛି, ମୁଁ ତ ଫାଇନାନ୍ସିଆଲି ବହୁତ ଗୁଡ୍, ମୁଁ କାହିଁକି ଏତେ କଥା ମୁଣ୍ଡରେ ପୁରେଇବି। ତ ଏମିତି ବହୁତ କିଛି କଥା, ବହୁତ କିଛି ସିଚୁଏସନ୍ ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ ଆସୁଛି। ତ ଏଇସବୁ ସିଚୁଏସନ୍ଟା ଟିକେ କେଉଁଠି ନା କେଉଁଠି ଲାଗୁଛି କି ଓଭର the top ହେଇଯାଉଛି। ଏଇସବୁ ସିଚୁଏସନ୍ଟା ଟିକେ ତାଙ୍କ ମନରେ ଗର୍ବ ଅହଙ୍କାର ପଳେଇ ଆସୁଛି, ସେଥିପାଇଁ ଟିକେ ଜିନିଷ ଡିଫିକଲ୍ଟ ହେଉଛି। ବଟ୍ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର୍ ନିଜର ଭୁଲଟାକୁ ବହୁତ ଜଲ୍ଦି ବୁଝିବେ, ଆକ୍ସନ୍ ବହୁତ ଜଲ୍ଦି ନେବେ ଆଉ ଲେଟ୍ କରିବେନି। ଆକ୍ସନ୍ ନେବାରେ ତାଙ୍କର ଲେଟ୍ ହେବ ନାହିଁ, because ଆପଣଙ୍କର ଗୋଟେ କୁହନ୍ତି ନା କି ସେନ୍ସିଟିଭ୍ ନେଚର୍ ଆପଣଙ୍କର ତାଙ୍କୁ ବହୁତ ପସନ୍ଦ। ଆପଣ ସବୁ କଥାରେ ବହୁତ ସେନ୍ସିଟିଭ୍ ହେଇଯାଆନ୍ତି, କାନ୍ଦି ପକାନ୍ତି, ସେଇଟା ତାଙ୍କୁ ଭଲ ବି ଲାଗେ। ସେ କଥା ସେ ଇରିଟେଟ୍ ବି ହେଇଯାଆନ୍ତି। ଗୋଟେ କାର୍ଡ଼ ଦେଖିବା। Angel divine, please bless us. ଗୋଟେ କାର୍ଡ଼ ଦେଖିଦେବା କି ଆପଣଙ୍କ ପର୍ସନଙ୍କର କ'ଣ ଏଠି ଆଉ ଥଟ୍ ଆପଣଙ୍କୁ ନେଇକି ରହୁଛି।
ଇମୋସନାଲ୍, ବହୁତ ସାରା ଇମୋସନ୍ସ, ବହୁତ ज़्यादा ହିଁ ଇମୋସନାଲ୍ ସେ ଆପଣଙ୍କ ପାଇଁ। ବୋଧ ହୁଏ ଏତେ ଇମୋସନ୍ସକୁ କେଉଁଠି ଲୁଚେଇ ପାରୁନାହାନ୍ତି କି ତାଙ୍କ ପାଖରେ ସେଇ ବାଟଟା ବି ନାହିଁ ଲୁଚେଇବାକୁ। ମାନେ ଓପନ୍ ପର୍ସନ୍, ଓପନଲି ବହୁତ କିଛି କହିଦିଅନ୍ତି, ଓପନଲି ବହୁତ କିଛି କରିଦିଅନ୍ତି। ତ is ଅ ଓପନ୍ ପର୍ସନ୍। ତ ସେଥିପାଇଁ କେଉଁଠି ନା କେଉଁଠି ଲାଗୁଛି କି ତାଙ୍କର ମାଇଣ୍ଡ ସେମିତି, ତାଙ୍କ କଥାକୁ ଆପଣ କେବେ ବି ଧରିବେନି। ଏଇ ଲୋକଟି, ଏଇ ବ୍ୟକ୍ତିଟି ଆପଣଙ୍କ ପାଇଁ ବହୁତ ଇମୋସନାଲ୍, ଠିକ୍ ଅଛି? ତ ଏଇଟା ଥିଲା ଆପଣଙ୍କ ରିଡ଼ିଂ। ଆଶା କରୁଛି ଆପଣଙ୍କୁ ରିଡ଼ିଂଟି ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ହର ହର ମହାଦେବ।